Hello friends, welcome to ଶଙ୍କର ବ୍ଲୋଗ ଓଡ଼ିଆ channel. ତ ମୁଇଁ ଯାଉଛି ଘରକୁ। ଆହୁରି ଏଇଠି ଗୋଟେ ମୋର ସାଙ୍ଗେ ବହୁତ ବଡ଼ ଇଏଟା ହେଇଗଲା। ତ ଆପଣଙ୍କୁ ଦେଖାଉଛି, ଦେଖ ସାମ୍ନାରେ ଅଛି କି ଏଇଟା କରେଣ୍ଟ ଲାଇନ୍, ଆଉ ଏଇଟା ଇଆଡ଼ୁ ଉପର ଆଡ଼ୁ ଇଆଡ଼େ ଯାଇଛି। ତ ଏଇଟା ଛତା ମୁଇଁ ଧରିଛି, ଛୁଇଁଲେନି କି ଛତାରେ ସ୍ପାର୍କିଂ ହେଉଛି। ଶୁଣିପାରୁଥିବେ, ମୁଁ ଏଇଠି ଛତାକୁ ଟଚ୍ କଲେ ଉପରେ ସ୍ପାର୍କିଂ ହେଉଛି। ଏମିତି କରିଥିଲି ମୁଇଁ, ଏମିତି କରିଥିଲି ତ ସ୍ପାର୍କିଂ ହେଲା, ଡର ଲାଗିଲା। ତ ଫ୍ରେଣ୍ଡସ୍, ଏମିତି ବେଶୀ ହାଇ ଭୋଲ୍ଟେଜ୍ ଟାୱାର ପାଖରେ ଲୁହା ଜିନିଷ ମିଶା ଧରି ରହିବାଟା ଠିକ୍ ନାହିଁ। ତ ଆଜି ଜଣାପଡ଼ିଲା ଛତାରେ କରେଣ୍ଟ ଆସୁଛି ବୋଲେ। ଦେଖ, ଏତିକି ଉପରୁ ସେତିକି ଉପରେ ଅଛି ୱାଇର୍, ଆଉ ତଳେ ମୁଇଁ ଛତାକୁ ଛୁଇଁଲେ କରେଣ୍ଟ ଆସୁଛି ବୋଲେ ଭାବି ଦେଖ କେତିକି ଭୋଲ୍ଟେଜ୍ର କରେଣ୍ଟ ଯାଉଥିବ। ସାମ୍ନାରେ ଅଛି ଗାଁ, ମୁଇଁ ଯାଉଛି ଆଉ କେତେ ଟାଇମ୍ ପରେ ପହଞ୍ଚିବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଙ୍ଗଲ ପୋଡ଼ି ଦେଇଛନ୍ତି। ଜଙ୍ଗଲ ପଡ଼ିଲେ ବେଶୀ ଗରମ ହେବ ସାଙ୍ଗମାନେ। ସିଆଡ଼େ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଇଆଡ଼େ ଆଇଲା ଟିକେ ଗରମ ଗରମ ଲାଗୁଛି। କିଏ ମାନେ ପଡ଼ୁଛନ୍ତି ହେଲେ ତାଙ୍କ ମନ ବୁଦ୍ଧି ନାହିଁ ପର ଲାଗୁଛି। ଜଙ୍ଗଲ ପଡ଼ବା କି ଦରକାର? ତାର ବାଟ ତ ସିଏ ଅଛି, ଆମର ବାଟେ ଆମେ। କି ଫାଲତୁ ଲୋକମାନେ ଅଛନ୍ତି ସାଙ୍ଗମାନେ। ଆଜି ବହୁତ ଖରା ହେଉଛି, ଏବେଠୁ ଏତିକି ଖରା ବୋଲେ ଦେଖ, ଏବେ ତ ଷ୍ଟାର୍ଟ ହେଇଛି, ଇଏ ତ ବସ୍ ଟ୍ରେଲର ହେ, ଆଗେ ଆଗେ ଦେଖ, ପିକ୍ଚର ବି ବାକି ହେ। ତ ବହୁତ ଖରା ହେବ ଏ ବର୍ଷ ଯେମିତି ଲାଗୁଛି। ପଡ଼ିଲାର ସେ ଗଛର ପତ୍ର ମାନେ ସବୁ ଶୁଖି ଯାଇଛି।